ଓଜନର ମାଛ, ବିରାଟକାୟ ପୁଣି ବିଶାଳ, ମୋଟା ଯେମିତି ଲମ୍ବା ବି ସେମିତି। ୩-୪ ଜଣ ବି ବୋହି ପାରୁନାହାନ୍ତି। ଘାଟରୁ ବୋହି ଆଣିବା ବେଳେ ନାକେ ଦମ୍ ହୋଇଥିଲେ ମତ୍ସ୍ୟଜୀବୀ। ମହାନଦୀରେ ମାଛ ମାରିବା ବେଳେ ଜାଲରେ ପଡ଼ିଥିଲା ଏହି ବିରାଟକାୟ ବୋଦା ମାଛ। ସୋନପୁର ଜିଲ୍ଲା ବିନିକାରୁ ବୋଦା ମାଛକୁ ଧରିଥିଲେ ମତ୍ସ୍ୟଜୀବୀ। ଏହାର ଲମ୍ବ ପାଖାପାଖି ୬ ଫୁଟ ଏବଂ ଓଜନ କ୍ୱିଣ୍ଟାଲ ହେବ। ଏହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା।
କୁଇଣ୍ଟାଲେ ପାଖାପାଖି ହେଇଯିବା, ପୁରା କୁଇଣ୍ଟାଲେ ହେବା। ଏଟା କଣା ବୋଧ ବୋଲସନ୍, ବୁଦିଆ ବୋଲସନ୍। ଆମେ ମହାନଦୀରେ ଧରିଛୁ, ମହାନଦୀ ଧରିଛୁ ତାକେ। ଏଟା ଆମେ ଦୁଇ ଲୋକ ଯାଇଥିଲୁ ଆର୍ ଦୁଇ ଲୋକକୁ ଡକେଇ କଲୁ ଆର୍ ଘାଟୁ ବୋହିକରି ଆଣିଲୁ, ଚାରି ଲୋକ ବୋହିକରି ଆଣିଲୁ ଘାଟୁ।
ମାଛ ମାରିକରି ଯେନ୍ତା ଆସିଲେ, ଆମର ମାଛ ବି ମାନେ ସେଟା ଧରିକରି ଆଇଛନ୍। ଧରିକରି ଯେନ୍ତା ଆସିଲେ କି ସେଟା ସବେ ଯାକର ଏଇଟା ଦେଖି ଆସୁଛନ୍, ବସ୍ତି ଯାକର ଦେଖି ଆସୁଛନ୍। ଆଜ୍ଞା, ଏଠିକି ମାଛ ନାଇଁ ହେଇଥି ତାଲି, ଏମାନେ ଏଟା ଜାଲ ମେଲି କରି ପାଇଛନ୍ ମାଛ।
ପୂର୍ବରୁ ଏହି ପ୍ରଜାତିର ୩୦-୪୦ କିଲୋର ମାଛ ମିଳିଥିଲା। ପ୍ରଥମ ଥର ମତ୍ସ୍ୟଜୀବୀଙ୍କ ଜାଲରେ କ୍ୱିଣ୍ଟାଲ ଓଜନର ମାଛ ପଡ଼ିଛି। ଏହା ସାତକୋଶିଆରୁ ଆସିଥିବା କହିଛନ୍ତି ମତ୍ସ୍ୟଜୀବୀ। ବଜାରରେ କିଲୋ ପ୍ରତି ୩୦୦ ଟଙ୍କାରେ ବିକ୍ରି ହୋଇଥାଏ ବୋଦା ମାଛ।
ଖେଦନୁ ହେ ଜାରେ ଗୋଟେ ଜାଲ ପକାନୁ ଯେ ଜାଲ ଫସିଗଲା। ଯେତେବେଳେ ଚାବିଗଲା, ଆମେ ପାଣିରେ ଝପ ହେଇକି ଦୁଇ ଲୋକ ତାକେ ମାରି ବସିଲୁ ଆର୍ ଟେକି ଆଣୁ ଏଇ ଜାଲ ଧରିକରି। ଏଇଟା ଆମର ଏଇ ଆଜ୍ଞା ଏଇ ସାତକୋଶିଆ ଆଇଛ।
ମହାନଦୀରୁ ଏତେ ବଡ଼ ବୋଦା ମାଛ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମାଛର ରହିଛି ଅନେକ ଔଷଧିକ ଗୁଣ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।